ଗାଡ଼ିଟା ସିଂହଦ୍ୱାର ସାମ୍ନା ଦେଇଗଲା। ତମେ ତାକୁ 18 ବ୍ରିଜ ଉପରେ ବ୍ଲକ୍ କରିବ। ପୋଲିସ ଆସି 18 ପହଞ୍ଚିବାକୁ ମାତ୍ର 8 ମିନିଟ ସମୟ ଲାଗିବ। ଆଉ ଏଇ 8 ମିନିଟ ଭିତରେ ସେ ବାକ୍ସଟା ଆମ ହାତକୁ ଆସିବା ଦରକାର। ଶୁଣ, ଗାଡ଼ି ନମ୍ବର ନୋଟ କର, OD 02 AS 0509।
କଣ କହିବି? ଏତେ ବାଟ ଆସିଲି, କିଛି ଅସୁବିଧା ହେଲା ନାହିଁ। ଏ କିଛି ବାଟ ଆସିଲା ପରେ ଗୋଟେ ଗାଡ଼ି ମତେ ଫଲୋ କରୁଛି। ନା, ମତେ ରାସ୍ତା ଚେଞ୍ଜ କରିବା ପାଇଁ ପଡ଼ିବ। ଏ ବାଟ ନ ଦେଇ ମୁଁ ଏଇ ବାଟ ଦେଇ ଚାଲିଯିବି। ହଁ, ମୁଁ ଏଇ ବାଟ ଦେଇ ଚାଲିଯିବି। ଆରେ କିଏ? ଆରେ କିଏ ସେଠି ରାସ୍ତାରେ ଛିଡ଼ା ହେଇଛି? ଆରେ ଭାଇ, ଏଇଟା ଇଲେକ୍ସନ ଗାଡ଼ି, ରାସ୍ତା ଛାଡ଼, ମୁଁ ଯିବି। ଆରେ ମୁଁ ପଚାରୁଛି, କିଏ ତମେ?
ବିନା ବୁଲେଟ ପ୍ରୁଫ ଜ୍ୟାକେଟରେ ଯେ AK-47କୁ ସାମ୍ନା କରିପାରେ, ବିନା ଚାବିରେ ଯେ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ଚୁପ୍ କର। ତୁ ନିଜକୁ ନିଜେ କଣ ଭାବୁଛୁ? ତୁ ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ
ଆଶା ବନ୍ଦ କର। ଯେତେବେଳେ ବି ଗାଳେ ସଉକରେ ଥାଏ, ଦୁଶ୍ମନ ଛାତିରେ ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବାକ୍ସଟା ଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗଦ୍ୱାରକୁ ଯିବୁ ସ୍ୱର୍ଗରଥରେ।
ତା ନହେଲେ ସେମିତି କିଛି କରିନି।
ବାକ୍ସ ଦେ।
ଏ ଭାଇ, ମତେ ଛାଡ଼ିଦେ ଭାଇ।
ବାକ୍ସ।
ନା, ମୁଁ ବାକ୍ସ ଦେଇପାରିବିନି। ଏ ଭାଇ, ଆରେ ତୁ କାହିଁକି ମୋ ଗାଡ଼ିଟା ଅଟକେଇକି ମତେ ଏତେ ପରିଶାନ କରୁଛୁ? ଆରେ କାରଣଟା କଣ?
କାରଣ ନଥାଇ ଯେ କାମ କରେନି ସେ ଜଗନ ଦାସ, ଜଗନ ଦାସ। ବାକ୍ସ ଦେ।
ନାଇଁ, ବାକ୍ସ ଦେବିନି।
ବାକ୍ସ ଦେ।
ନା, ମୁଁ ଦେବିନି। ଆରେ ତୁ ବୁଝୁନୁ କାହିଁକି? ଏ ବାକ୍ସଟା ଠିକ ଜାଗାରେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ସେ ବାକ୍ସକୁ ନିଆଁ ଲଗାଇ ପୋଡ଼ିଦେବାଟା ହଉଛି ଆମ ଡ୍ୟୁଟି।